ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 7th May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where is the headquarter of Asian Development Bank? ତ ଆପଣମାନଙ୍କ ପାଇଁ ଥିଲା ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବିର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଫିଲିପାଇନ୍ସ, ମନିଲା। ଫିଲିପାଇନ୍ସର ମନିଲାଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, where is the headquarter of SIPRI? ସିପ୍ରିର headquarter କେଉଁଠାରେ ଅବସ୍ଥିତ? ସିପ୍ରିର ଫୁଲ୍ ଫର୍ମ ହେଉଛି Stockholm International Peace Research and Institution. ତ ଦେଖନ୍ତୁ, ଆର ହେଡ଼କ୍ୱାର୍ଟର ସ୍ୱିଡେନର ଅବସ୍ଥିତ, ସ୍ୱିଡେନର ଷ୍ଟକହୋମଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ, ରାଜଧାନୀ? କରେକ୍ଟ ଆନ୍ସର ହେଉଛି କାନବେରା। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Garud portal launched by which ministry? ତ ଗରୁଡ଼ ପୋର୍ଟାଲକୁ କେଉଁ ମନ୍ତ୍ରାଳୟ ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ option number D, both A and B। ତ ଗରୁଡ଼ ପୋର୍ଟାଲକୁ କିଏ ଲଞ୍ଚ କରିଛି, କେଉଁ ମନ୍ତ୍ରାଳୟ ଲଞ୍ଚ କରିଛି? ତ ଦେଖନ୍ତୁ, ଏଟାକୁ ଲଞ୍ଚ କରିଛି DGCA, Directorate General of Civil Aviation ଏବଂ MOCA, Ministry of Civil Aviation, Ministry of Civil Aviation ଏବଂ Directorate General of Civil Aviation, ଏ ଦୁଇ ଜଣ ମିଶିକି ଏଟାକୁ ଲଞ୍ଚ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରୁଡ଼ର ଫୁଲ୍ ଫର୍ମ ଜାଣି ରଖନ୍ତୁ। ଗରୁଡ଼ର ଫୁଲ୍ ଫର୍ମ ହେଉଛି Government Authorization for Relief Using Drones। ମାନେ ଯେଉଁ ଆମର ଯେଉଁ କୋଭିଡ଼-19 ପାଣ୍ଡେମିକ୍ ଚାଲିଛି, ଯେଉଁ ମହାମାରୀ ଚାଲିଛି, ତାକୁ ସର୍ଚ୍ଚ କରିବା ପାଇଁ, ତାକୁ କ୍ୟାପଚର ଅବଜର୍ଭ କରିବା ପାଇଁ, ଏଇ ଯେଉଁ ଡ୍ରୋନ୍ ଦ୍ୱାରା ଅବଜର୍ଭ କରିବା ପାଇଁ ଏଇ ଗରୁଡ଼ ପୋର୍ଟାଲକୁ ଲଞ୍ଚ କରାଯାଇଛି। ତ ଗରୁଡ଼ର ଫୁଲ୍ ଫର୍ମ ହେଉଛି Government Authorization for Relief Using Drones। ତ ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହୁଛି ଯେ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି। ତ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି କିଏ ନା ଆପଣମାନଙ୍କର ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ ବର୍ତ୍ତମାନ ଅଛନ୍ତି ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିର ମନ୍ତ୍ରୀ। ଆଉ ଡିଜିସିଏର ସିଇଓ ବର୍ତ୍ତମାନ ଅଛନ୍ତି ଅରୁଣ କୁମାର। ଡିଜିସିଏର ସିଇଓ ଅଛନ୍ତି ବର୍ତ୍ତମାନ ଅରୁଣ କୁମାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 2, when is the World Asthma Day is observed across the world? ତ ସମଗ୍ର ବିଶ୍ୱରେ କେବେ ବିଶ୍ୱ ଅସ୍ତମା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number D, 5th May। ପ୍ରତିବର୍ଷ 5 ମେକୁ ବିଶ୍ୱ ଅସ୍ତମା ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଏ। ତ ଦେଖନ୍ତୁ, 2020ରେ ୱାର୍ଲଡ ଅସ୍ତମା ଦିବସର ଥିମ୍ କ'ଣ ରହିଛି, ବିଷୟବସ୍ତୁ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି Enough Asthma Days, Enough Asthma Days। ତ next question, which bank released a song "Hum Haar Nahi Manenge" to keep up hopes of amidst the ongoing national lockdown and coronavirus pandemic? ତ ଦେଖନ୍ତୁ, ବର୍ତ୍ତମାନ କେଉଁ ବ୍ୟାଙ୍କ ଗୋଟେ ଗୀତ ଲଞ୍ଚ କରିଛି "ହମ୍ ହାର ନେଇ ମାନେଙ୍ଗେ"? ଏଇ ଗୀତଟା କେଉଁ କମ୍ପାନୀ ଲଞ୍ଚ କରିଛି? କ'ଣ ପାଇଁ ନା ବର୍ତ୍ତମାନ ଯେଉଁ ଚାଲିଛି ଜାତୀୟ ଲକଡାଉନ୍ ବା ତାଲାବନ୍ଦୀ, ଜାତୀୟ ତାଲାବନ୍ଦୀ ଏବଂ କରୋନା ଭାଇରସ୍ ମହାମାରୀ ମଧ୍ୟରେ କେଉଁ ବ୍ୟାଙ୍କ "ହମ୍ ହାର ନେଇ ମାନେଙ୍ଗେ" ନାମକ ଗୋଟାଏ ଗୀତ ଲଞ୍ଚ କରିଛି, ଯାହାକି ଆମର ଆଶାକୁ ବଜାୟ ରଖିବ, ଆଶାକୁ ବଜାୟ ରଖିବ? ତ କରେକ୍ଟ ଆନ୍ସର୍ ହେଉଛି option number A, HDFC Bank। ତ "ହମ୍ ହାର ନେଇ ମାନେଙ୍ଗେ" ଇଏ ହେଉଛି ହିନ୍ଦୀରେ, ତ ଆମେ କେବେ ହାରିବା ନାହିଁ, ହାର ମାନିବା ନାହିଁ।
ତ ଏ ଗୀତଟା ଗାଇଛନ୍ତି ଏ.ଆର୍. ରେହମାନ। ଏ ଗୀତ ଗାଇଛନ୍ତି ଏ.ଆର୍. ରେହମାନ। ତ ଏଇଟା HDFC bank release କରିଛି ବା ବିମୋଚନ କରିଛି। ତ HDFC bank ବିଷୟରେ ଜାଣି ରଖିବା। HDFC ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ, ମୁମ୍ବାଇରେ ଅବସ୍ଥିତ। ବର୍ତ୍ତମାନ ଏହାର CEO ଅଛନ୍ତି ଆଦିତ୍ୟ ପୁରୀ। ଏହାର ଫାଉଣ୍ଡେସନ୍ କରାଯାଇଥିଲା, ସ୍ଥାପନା ହୋଇଥିଲା 1994ରେ। Next question, recently Ramesh Datta passed away. He was related which field? ତ ରିସେଣ୍ଟଲି ରମେଶ ଦତ୍ତା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତ ସେ କେଉଁ ଫିଲ୍ଡ ସହିତ, କେଉଁ କ୍ଷେତ୍ର ସହ ସମ୍ପର୍କିତ? ତ ରମେଶ ଦତ୍ତା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଜଣେ ପଲିଟିକ୍ସ ଥିଲେ। ସେ ଜଣେ ପଲିଟିକ୍ସ, ଦିଲ୍ଲୀର ଜଣେ କଂଗ୍ରେସ ଲିଡର ଥିଲେ। ଦିଲ୍ଲୀର ଜଣେ କଂଗ୍ରେସ ଲିଡର ଥିଲେ। ତ ଦିଲ୍ଲୀ ବିଷୟରେ ଜାଣି ରଖନ୍ତୁ। ଦିଲ୍ଲୀର କ୍ୟାପିଟାଲ ଦିଲ୍ଲୀ, NCT Delhi. ତ ତାର CM ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜାଲ। Next question, question number 5. The 2021 Commonwealth Youth Game have been postponed to which year? ତ ଦେଖନ୍ତୁ, 2021ର ରାଷ୍ଟ୍ରମଣ୍ଡଳ ଯୁବା ଖେଳ କେଉଁ ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରାଗଲା? କେଉଁ ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2023। ତ ଦେଖନ୍ତୁ, 2021ରେ ରାଷ୍ଟ୍ରମଣ୍ଡଳ ଯୁବା ଖେଳ ହେବାକୁ ଯାଉଥିଲା, ତ ସେଇଟାକୁ ପୋଷ୍ଟପୋନ୍ କରାଯାଇଛି। ତ କେଉଁ ବର୍ଷ କରାଯିବ ନା 2023ରେ କରାଯିବ। ତ ଆମର ରାଷ୍ଟ୍ରମଣ୍ଡଳ ଖେଳର ହେଡ଼କ୍ୱାର୍ଟର ରହିଛି ଲଣ୍ଡନରେ ରହିଛି, ଲଣ୍ଡନରେ ରହିଛି। Next question, Indian American Ashok Michael Pinto has been nominated as the US representative to which among the following institutions? ତ ଦେଖନ୍ତୁ, ଭାରତୀୟ ଆମେରିକୀ ମାନେ ଯିଏକି ଇଣ୍ଡିଆନ୍ କିନ୍ତୁ ସେ ଆମେରିକାରେ ସେଟେଲ୍ ହେଇସାରିଛି, ଆମେରିକାର ନାଗରିକ ହୋଇଯାଇଛି। ତ ଭାରତୀୟ ଆମେରିକୀ ଅଶୋକ ମାଇକେଲ ପିଣ୍ଟୋ ରିସେଣ୍ଟଲି ୟୁଏସ୍ଏର ପ୍ରତିନିଧି ରୂପେ, ୟୁଏସ୍ଏର ପ୍ରତିନିଧି ରୂପେ କେଉଁ ସଂସ୍ଥାନରେ ନିଯୁକ୍ତି ହୋଇଛନ୍ତି ବା ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, IBRD. Recently ଭାରତୀୟ ଆମେରିକୀ ଅଶୋକ ମାଇକେଲ ପିଣ୍ଟୋ ୟୁଏସ୍ଏର ପ୍ରତିନିଧି ରୂପେ କେଉଁ ଇନଷ୍ଟିଚ୍ୟୁଟ୍ ବା କେଉଁ ସଂସ୍ଥାନରେ ନାମିତ ହେଲେ? ତ କରେକ୍ଟ ଆନ୍ସର୍ ହେଉଛି IBRD। ତ IBRDର ଫୁଲ୍ ଫର୍ମ ହେଉଛି International Bank for Reconstruction Development. ତ ଇଏ ହେଉଛି ଆର ପ୍ୟାରେଣ୍ଟ କମ୍ପାନୀ, ଆର ପ୍ୟାରେଣ୍ଟ ହେଉଛି ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଗ୍ରୁପରେ ଇଏ ଆସୁଛି IBRD। ତ IBRDର ଫୁଲ୍ ଫର୍ମ ହେଲା International Bank for Reconstruction Development. ତ ଏହାର ହେଡ଼କ୍ୱାର୍ଟର ୱାସିଂଟନ DC ଏବଂ ଫାଉଣ୍ଡେସନ୍ ହେଇଥିଲା 1944ରେ। ତ ଇଏ ହେଉଛି ୱାର୍ଲଡ ବ୍ୟାଙ୍କ ଅଣ୍ଡରରେ ଆସୁଛି। Next question, according to the Global Report on Food Crisis 2020, how many people are living under food crisis currently? ତ ଦେଖନ୍ତୁ, 2020 ଖାଦ୍ୟ ସଙ୍କଟ ଅନୁଯାୟୀ, 2020 ଖାଦ୍ୟ ସଙ୍କଟରେ ଆମର ଯେଉଁ ଗ୍ଲୋବାଲ ରିପୋର୍ଟ ଅନୁଯାୟୀ 2020 ଖାଦ୍ୟ ସଙ୍କଟରେ କେତେ ଜଣ ଲୋକ ଖାଦ୍ୟ ସଙ୍କଟ ମଧ୍ୟରେ ରହିଛନ୍ତି? ବର୍ତ୍ତମାନ କେତେ ଜଣ ଲୋକ ଖାଦ୍ୟ ସଙ୍କଟରେ ରହିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, 135 million. 135 million ଲୋକ ବର୍ତ୍ତମାନ ଖାଦ୍ୟ ସଙ୍କଟରେ ରହିଛନ୍ତି ବା ସେମାନଙ୍କୁ ଖାଦ୍ୟର ଅଭାବ ରହିଛି। Next question, question number 8. Name the Indian journalist who has won 2020 Pulitzer Award in feature photography category. ତ ଦେଖନ୍ତୁ, ଫିଚର ଫଟୋଗ୍ରାଫି ବର୍ଗରେ କେଉଁ ଭାରତୀୟ ସାମ୍ବାଦିକଙ୍କୁ 2020ରେ ପୁଲିଟଜର ପୁରସ୍କାରରେ ସମ୍ମାନିତ କରାଗଲା ବା କିଏ ୱିନ୍ କଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, all of the above. ତ ଦେଖନ୍ତୁ, ଡାର ୟାସିନ୍, ମୁକ୍ତାର ଖାନ, ଚାନି ଆନନ୍ଦ, ଏ ତିନି ଜଣ ହେଉଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀରର ଜର୍ଣ୍ଣାଲିଷ୍ଟ। ସେମାନଙ୍କୁ ପୁଲିଟଜର ପ୍ରାଇଜରେ ପୁରସ୍କୃତ କରାଗଲା।
ତ ଜମ୍ମୁ ଆଣ୍ଡ କାଶ୍ମୀରରେ ତିନି ଜଣ ବିଲଙ୍ଗ କରୁଛନ୍ତି। ଜମ୍ମୁ କାଶ୍ମୀର ବିଷୟରେ ଜାଣିନେବା। ଯେଉଁ ଜମ୍ମୁ କାଶ୍ମୀରର ବର୍ତ୍ତମାନ LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ତ ଜମ୍ମୁ କାଶ୍ମୀରର କ୍ୟାପିଟାଲ ହେଉଛି ଶ୍ରୀନଗର ସମର ସିଜନରେ ଏବଂ ୱିଣ୍ଟର ସିଜନରେ ଜମ୍ମୁ କ୍ୟାଣ୍ଟନମେଣ୍ଟ। ତ ଜମ୍ମୁ କାଶ୍ମୀର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ଜମ୍ମୁ କାଶ୍ମୀର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Hemis National Park, Dachigam National Park, Kishtwar National Park. Next question. Question number 9. Which state has launched exit app for people of other states? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଅନ୍ୟ ଷ୍ଟେଟ୍ର ଲୋକମାନେ, ଯେଉଁ ଲୋକମାନେ ସେ ରାଜ୍ୟରେ ରହିଛନ୍ତି, ସେମାନଙ୍କ ପାଇଁ ଏକ୍ଜିଟ୍ ଆପ୍ ଲଞ୍ଚ କରିଛନ୍ତି? କେଉଁ ରାଜ୍ୟ ସରକାର ଅନ୍ୟ ଷ୍ଟେଟ୍ର ଲୋକମାନଙ୍କ ପାଇଁ ଏକ୍ଜିଟ୍ ଆପ୍ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ୱେଷ୍ଟ ବେଙ୍ଗଲ। ତ ରିସେଣ୍ଟଲି ୱେଷ୍ଟ ବେଙ୍ଗଲ ଗୋଟେ ଆପ୍ ଲଞ୍ଚ କରିଛି, ଏକ୍ଜିଟ୍ ଆପ୍ ଲଞ୍ଚ କରିଛି। କାହିଁକି ନା କୋଭିଡ଼-19 ଯୋଗୁଁ ଲକଡାଉନ୍ ଚାଲିଛି। ତ ଲକଡାଉନ୍ ଯୋଗୁଁ ଅନ୍ୟ ଷ୍ଟେଟ୍ର ଲୋକମାନେ ସେଇ ୱେଷ୍ଟ ବେଙ୍ଗଲରେ ଫସିକି ରହିଛନ୍ତି, ସେମାନେ ସେମାନଙ୍କ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ଏଇ ଆପ୍ ଲଞ୍ଚ କରିଛନ୍ତି। ଏଇ ଆପ୍ ଜରିଆରେ ସେମାନେ ଜଣାଇବେ ଯେ ଆମେ ଫସିକି ରହୁଛୁ ଅନ୍ୟ ରାଜ୍ୟର ଲୋକ, ତ ସେମାନଙ୍କୁ ରିଟର୍ଣ୍ଣ କରିବେ ଏବଂ ସେମାନଙ୍କୁ ଯିବାର ସୁବିଧା କରାଇବେ। ତ ଏଇଟା ହେଉଛି ଏକ୍ଜିଟ୍ ଆପ୍। ଇଏ ୱେଷ୍ଟ ବେଙ୍ଗଲର ସରକାର ମମତା ବାନାର୍ଜୀ ଏଇଟାକୁ ଲଞ୍ଚ କରିଛନ୍ତି। ତ ୱେଷ୍ଟ ବେଙ୍ଗଲ ବିଷୟରେ ଜାଣି ରଖନ୍ତୁ। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ କୋଲକାତା, ତାର CM ଅଛନ୍ତି ମମତା ବାନାର୍ଜୀ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆପଣମାନଙ୍କର ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ଗଭର୍ଣ୍ଣର ଅଛନ୍ତି। ତ ନ୍ୟାସନାଲ୍ ପାର୍କ ରହିଛି, ବହୁତ ଗୁଡ଼ିଏ ନ୍ୟାସନାଲ୍ ପାର୍କ ରହିଛି। ତାର ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆପଣମାନେ ସମସ୍ତେ ଜାଣିଥିବେ, ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ତାପରେ ନେଉରାବଲି ନ୍ୟାସନାଲ୍ ପାର୍କ ରହିଛି, ସିଙ୍ଗାଲିଲା ନ୍ୟାସନାଲ୍ ପାର୍କ ରହିଛି, ଜଲଦପାରା ନ୍ୟାସନାଲ୍ ପାର୍କ ରହିଛି। ତ ନ୍ୟାସନାଲ୍ ବାର୍ଡ଼ ହେଉଛି ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗ ଏବଂ ନ୍ୟାସନାଲ୍ ସରି ଷ୍ଟେଟ୍ ବାର୍ଡ଼ ହେଉଛି ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗ ଏବଂ ଷ୍ଟେଟ୍ ଆନିମଲ୍ ହେଉଛି fishing cat. Next question. Question number 10. What is the revised GDP forecast of India for the financial year 2020-21 as per Singapore based DBS company? DBS Bank. ତ ସିଙ୍ଗାପୁର ବେସ୍ଡ ବା ସିଙ୍ଗାପୁର ଭିତ୍ତିକ DBS bank ଅନୁଯାୟୀ ଫାଇନାନ୍ସିଆଲ ଇୟର ବା ଆର୍ଥିକ ବର୍ଷ 2020-21 ପାଇଁ ଭାରତର GDP ସଂଶୋଧିତ କରି କେତେ ହେବାର ପୂର୍ବାନୁମାନ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 1%। ତ ରିସେଣ୍ଟଲି ସିଙ୍ଗାପୁରର ଗୋଟେ DBS bank ରହିଛି, ସିଙ୍ଗାପୁରର DBS bank ରହିଛି। ତ ସେ 2020-21 ଆର୍ଥିକ ବର୍ଷରେ ଭାରତର GDP ସଂଶୋଧିତ କରି ସେ କେତେ ରହିବାର ପୂର୍ବାନୁମାନ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 1% ରହିବାର ଅନୁମାନ କରିଛନ୍ତି। ତ DBS bank ବିଷୟରେ ଜାଣି ରଖନ୍ତୁ। DBS ବ୍ୟାଙ୍କର ହେଡ଼କ୍ୱାର୍ଟର ମୁଁ କହିସାରିଛି, ଇଏ ସିଙ୍ଗାପୁର ବେସ୍। ତ ସିଙ୍ଗାପୁରରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ, ସିଙ୍ଗାପୁରଠାରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ବର୍ତ୍ତମାନ DBS ବ୍ୟାଙ୍କର CEO ଅଛନ୍ତି, DBS ବ୍ୟାଙ୍କର ବର୍ତ୍ତମାନ CEO ଅଛନ୍ତି, DBS CEO ଅଛନ୍ତି ପୀୟୁଷ ଗୁପ୍ତା। ବର୍ତ୍ତମାନ CEO ଅଛନ୍ତି ପୀୟୁଷ ଗୁପ୍ତା। Next question. Recently, Peter Ebdon announced her retirement from which sports? ତ ରିସେଣ୍ଟଲି ପିଟର ଏବଡନ୍ କେଉଁ ଖେଳରୁ ସେ ଅବସର ଗ୍ରହଣ କଲେ ବା ଅବସର କରିବା ପାଇଁ ଘୋଷଣା କରିଛନ୍ତି? କରେକ୍ଟ ଆନ୍ସର ହେଉଛି option number D, snooker. Recently Peter Ebdon ନାମକ ଜଣେ ବ୍ୟକ୍ତି ରିସେଣ୍ଟଲି ସେ ସ୍ନୁକର ଖେଳରୁ ରିଟାୟାର କରିବା ପାଇଁ ଘୋଷଣା କରିଛନ୍ତି। ନେକ୍ସଟ, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତିନୋଟି, ସରି, ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, who is the chairman of Defence Research and Development Organisation? DRDO ବା ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? କରେକ୍ଟ ଆନ୍ସର କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, who is the Union Minister of Corporate Affairs? ବର୍ତ୍ତମାନ କିଏ ଆମର କେନ୍ଦ୍ରୀୟ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରୀ ଅଛନ୍ତି? ତ ଚାରିଟା ଅପସନ୍ ରହିଛି, ନରେନ୍ଦ୍ର ମୋଦି, ନିର୍ମଳା ସୀତାରମଣ, ରାଜନାଥ ସିଂ, ଅମିତ ଶାହ। ତ କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଜିର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ହଁ।